ଦଳିତ ମହିଳାଙ୍କୁ ଦୁଷ୍କର୍ମ ଉଦ୍ୟମ, ଅଭିଯୁକ୍ତ ହେଲା ଫେରାର। ଘଟଣାର 3 ଦିନ ପରେ ବି ପୋଲିସର ହାତ ଖାଲି। କଟକ ନିଆଳି ଥାନା ଅଞ୍ଚଳରୁ ଏଭଳି ଅଭିଯୋଗ ସାମ୍ନାକୁ ଆସିଛି। ଘରେ କେହି ନଥିବାର ସୁଯୋଗ ନେଇ ବାବୁନି ସାହୁ ନାମକ ଜଣେ ବ୍ୟକ୍ତି ମହିଳାଙ୍କୁ ଟଣାଓଟରା କରିବା ସହିତ ଦୁଷ୍କର୍ମ ଉଦ୍ୟମ କରିଥିଲା। ତେବେ ପାଟି ଶୁଣି ମହିଳାଙ୍କର ସମ୍ପର୍କୀୟ ଘଟଣାସ୍ଥଳକୁ ଆସିବା ପରେ ବାବୁନି ସ୍ୱାଇଁ ସାହୁ ଫେରାର ହୋଇଯାଇଥିଲା। ଏନେଇ ମହିଳା ଥାନାରେ ଏତଲା ଦାୟର କରିଥିବା ବେଳେ ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ବରିଷ୍ଠ ପୋଲିସ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତେବେ 3 ଦିନ ହେବ ଅଭିଯୁକ୍ତ ଧରାପଡ଼ିନଥିବା ବେଳେ ଶୀଘ୍ର ତାକୁ ଧରି କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପରିବାର ଲୋକ ଦାବି କରିଛନ୍ତି।
ପକେଇଲା, ସେଇଠୁ ପାଟି ମୁଜିଦେଲା, ସେଇଠୁ ବାହାରୁ ପଳେଇଲା। ମୁଁ ପୁଅକୁ ଡାକିବି ବୋଲି ପଳେଇଲା, ଘରୁ ପଇଲାନି, ପୁଣି ଦୌଡ଼ିଲା।
କ'ଣ କଲା ସେ?
କ'ଣ କଲା ଚିତୁ କହିଲାନି, ଚିତୁ କହିଲାନି, କୁଣ୍ଢେଇ ପକେଇଲା, ପାଟି ମୁଜିଦେଲା। ଫେର ବାହାରୁ ପଳେଇଲା। ମୁଁ ପୁଅକୁ ଡାକିବି ବୋଲି ସେ ପଳେଇଲା, ଘରୁ ପାଇଲାନି।
ତମ ସ୍ୱାମୀ ନଥିଲେ?
ନା, ସିଏ ନଥିଲା। ସେ ତାମୁ ବାନ୍ଧିଲା, ଗାଡ଼ି ଚଲାଉଥିଲା।
ରୋଷେଇ କରୁଥିଲା, ମୁଁ ନଥିଲି ଘରେ। ମୁଁ ଆଇଲା ବେଳକୁ ଶୁଣିଲା ବେଳକୁ ଏଇଭଳିଆ ଘଟଣା ହେଇଛି। ଆଉ ମାଡ଼ି ବସିଲା ଆଉ ତାକୁ ଆଉ ସେ ଟୋକା। ଆଉ ହଁ, ଯାଇଥିଲୁ, ଏଫଆଇଆର ଦେଇଛୁ, ଏପର୍ଯ୍ୟନ୍ତ କେସ୍ କିଛି ହେବ ନାହିଁ। ଆଉ ତାକୁ ଆରେଷ୍ଟ ବି ହେବାକୁ ନାହିଁ। ଆଉ ତାକୁ ଆରେଷ୍ଟ ନ ହେବା ପର୍ଯ୍ୟନ୍ତ ଆମେ କେସ୍ ଉଠେଇବୁ ନାହୁଁ। ଆଉ ସିଏ ଆରେଷ୍ଟ ନ ହେବା ପର୍ଯ୍ୟନ୍ତ ଆମର ନ୍ୟାୟ ଦରକାର। ମୋ ମାଗିନାକୁ ଜବରଦସ୍ତି ରେପ୍ କରିବ ବୋଲି ସେ ଆଇଥିଲା। ସେ କେବଳ ଏଇ କାମ କରିବାକୁ ଆଇଛି।